ଇଏ ହେଉଛି ଖୁଦ ବଡ଼ି, ମାନେ ଏତେ ପ୍ରିୟଙ୍କା ଯାଇଥିଲା ଓଡ଼ିଶା, ତ ଓଡ଼ିଶାରୁ ଆଣିଥିଲା ଖୁଦ ବଡ଼ି, ତ ଆକୁ ଟିକେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ଲିଆ ବଡ଼ି। ଲିଆ ବଡ଼ି ବି ଗାଁରୁ ଆଣିଥିଲେ। ଏ କଡ଼େଇରେ ମୁଁ ଭେଣ୍ଡି ଭଜା ବସେଇ ଦେଉଛି ଆଉ ତେଲ ଭଜା କରିଛି। ଟିକେ ସୋରିଷ ଆଉ ଟିକେ ଜିରା ପକାଇ ଦେଉଛି। ଫ୍ରେଣ୍ଡସ୍, ଭାତ ହେଇଗଲା ଆଉ ଡାଲି ହେଇଗଲା ଆଉ ଟିକେ ପାପଡ଼ ଥିଲା, ପାପଡ଼ ଭାଜି ଦେଇଛି। ଆଉ ଜାଦା କିଛି ତ ବନାଉନି। ଏବେ ତ ଦେଖୁଛନ୍ତି ମହାରାଷ୍ଟ୍ରରେ ବିମାରୀ ବଢ଼ିକି ଅଛି, ଆଉ ଘରେ ବି ହେଲେ ତ ଡାଡିର ଦେହ ଭଲ ନାହିଁ ଯେ କାହାର ବି ମନ ସବୁବେଳେ ଭଲ ନଥାଉଛି। ଘରେ ଗୋଟେ ବିମାରୀ ପଡ଼ିଲା ହେଲେ ସମସ୍ତେ ବିମାରୀ ହେବାକୁ ପଡ଼ୁଛି, ପେସେଣ୍ଟ ହେବାକୁ ପଡ଼ୁଛି। ତ କିଛି ନାହିଁ, ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା ବସେଇଦେଲି। ଆଉ ପ୍ରିୟଙ୍କା ଓଡ଼ିଶା ଯାଇଥିଲା ଯେ ଟିକେ ପାପଡ଼ ଆଣିଥିଲା, ତ ସେ ପାପଡ଼ ଟିକେ ଥିଲା, ଭାଜିଦେଲି। ମମି ଏଠି ଡାଡ଼ିଙ୍କୁ, ଡାଡ଼ି ଶୋଇଛନ୍ତି, ଡାଡ଼ି ଶୋଇଛନ୍ତି ଆଉ ଜାନ ଏଠି କାମ କରୁଛନ୍ତି। ଆମକୁ ହଲ୍ରେ ବସିକିରି ହିଁ କାମ କରିବାକୁ ପଡ଼ୁଛି। ଏଠି ଦୁଇଟା ଯାକ ଲାପଟପ୍ ଏଠି ଅଛି, ହଲ୍ରେ ବସୁଛୁ, କାହିଁକିନା ଡାଡ଼ି ବେଡ଼ରୁମ୍ରେ ଶୋଉଛନ୍ତି, ତ ଏମିତି ହଲ୍ରେ କାମ କରିବାକୁ ପଡ଼ୁଛି। ଏଇ ବୋଉ ବହି ଟିଭି ଦେଖୁଛନ୍ତି ଆଉ ଅଙ୍କେ ଦୁଇ ଭାଇ ଖାଇ ବସିଛନ୍ତି। ବାପୁ ବେଡରୁମ୍ ଗଲା।
କ୍ଷୀର ପିଇଲି, ପେଟରୁ ଯାଇଛି ମାଡ଼ଗୋଳ ହେବା। ବାପା ଝିଅରି କି ରହୁନ, ଆଇଲେ ରହିବ ଘରେ, କିସ କରିବେ?
ସନ୍ଧ୍ୟାବେଳକୁ ବାପା ଯାଇଥାନ୍ତେ।
ହଁ, ଆଜି ରହିଯାଇଥାତ, କାଲି ଯାଇଥାତ।
ଆଜି ବାପା ଟିକେ କଥା କହୁଛନ୍ତି ଡାଡି। ବଡ଼ ବଡ଼ ଦିଦି ଆସିଲା ବେଳକୁ, ବଡ଼ ବାପା ଆସିଲା ବେଳକୁ ସେଦିନ ଟିକେ କଥା ହଉନଥିଲେ, କିନ୍ତୁ ସାନ ବାପା ଆସିଲା ବେଳକୁ କଥା ହଉଥିଲେ।
ସେଦିନର ପରିସ୍ଥିତି ଦେଖିକିରି ଆଜି ଦେଖିକିରି ମୋର ବୁଢ଼ାଟା କେତେ
ଆଗରୁ ଟିକେ ଆକ୍ଟିଭ ଅଛନ୍ତି।
ନାଇଁ, କାଲି ବି ହସ୍ପିଟାଲରେ ହେଲେ ଏମିତି କଥା ହଉଥିଲେ ଯେମିତି ଆଜ୍ଞା କିଛି ହେଇନି ନା, ପୁରା ଭଲ ଅଛି।
ହସ୍ପିଟାଲରେ ଭାଇ।
ବସିକିରି।
ଠିଆ ହେଇ ପଡୁଛନ୍ତି ଏବେ।
ନିଜେ ଠିଆ ହେଇ ପଡ଼ିଥିଲେ ସେ ଯିଏ ଆଇଥିଲେ ରି।
ସବୁ କ୍ୟାମେରା ରିପୋର୍ଟର ସବୁ ହେଇଯାଏ।
ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍ ଆଉ ଏଠି ଜାନ୍ ଅଫିସର କାମ କରୁଛନ୍ତି ଆଉ ମୁଁ ବି ଏଠି କାମ କରୁଥିଲି। ଆଉ ଡାଡ଼ିଙ୍କୁ ଦେଖିବାକୁ ବଡ଼ ବାପା ଆସିଥିଲେ, ମାନେ ତାଙ୍କ ଭାଇ ନା ଭାଇ ଆସିଥିଲେ, ଡାଡ଼ିଙ୍କ ବଡ଼ ଭାଇ ଆସିଥିଲେ। ତ ଦେହ ଭଲ ନାହିଁ ବୋଲି ଦେଖିବାକୁ ଆସିଥିଲେ। ଆଉ ଡାଡ଼ି ଆଗରୁ ତ ଏବେ ଟିକେ ବହୁତ ଆଗ ପ୍ରତି ଏବେ ଟିକେ ବହୁତ ଭଲ ଅଛି ଆଉ ସମସ୍ତେ ଖୁସି ବି ଲାଗୁଛି, କାହିଁକିନା ଡାଡ଼ି ବସୁଛନ୍ତି, କଥା ବି ହେଉଛନ୍ତି। ଜଷ୍ଟ ଖାଲି ଗୋଟେ ଜିନିଷ ଯେ ଜାନ୍ ବି ଖୁସି ଅଛନ୍ତି, ଡାଡ଼ିର ଟିକେ ଇମ୍ପ୍ରୁଭ୍ ହେଇଛି, ଦେହ ଟିକେ ଭଲ ଅଛି ଆଗ ପ୍ରତି, ଏବେ ଦେହ ବହୁତ ଭଲ ଅଛି। ଡାଡ଼ି ବସୁଛନ୍ତି ଆଉ ଗାଧେଇବାକୁ ଯିବି କହୁଛନ୍ତି, ଟଏଲେଟ୍ ବି ଯିବି କହୁଛନ୍ତି, ମାନେ ଗାଧେଇବି ସବୁ ଜିନିଷ, ମାନେ ବୋଲୁଛନ୍ତି ମୁଁ ଠିଆ ହେଇ ସବୁ କାମ କରିପାରିବି ବୋଲୁଛନ୍ତି। ଖୁସି ଲାଗୁଛି ସବୁ ଜିନିଷ। ଆଉ ଖାଲି ଗୋଟେ ଜିନିଷ ଅଛି ଯେ ଆପଣମାନଙ୍କୁ ଆଜି ମୁଁ କହିଥାନ୍ତି କ'ଣ ପାଇଁ, ଆଉ କାଲିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି କି ଯାଇଥିଲେ ଜାନୁ, କ'ଣ ଜାନୁ ବଡ଼ିର ଚେକଅପ୍ କରିବାକୁ ଯାଇଥିଲ ନା?
ହଁ।
ତ ବଡ଼ିର ଚେକଅପ୍, ପୁରା ବଡ଼ିର ଚେକଅପ୍ କରିବାକୁ ଯାଇଥିଲେ। ତ ସେ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ ମାନେ ଆଉ ସେ ବିମାରୀ ସାଙ୍ଗରେ ଆଉ କ'ଣ କ'ଣ ବିମାରୀ ଅଛି। ତାପରେ ଜାଣିକି ଯେଉଁ ପାଇପ୍ ଦ୍ୱାରା ଖାଇବାକୁ ଦିଆହେଉଛି, ତାପରେ ପାଇପ୍ କାଢ଼ା ହେଇକିରି ଡକ୍ଟର କହିଲେ ବାଟି ପଟିଆ ଖାଇବାକୁ ଦିଆହେବ, ବାସ୍ ସେତିକି। କିନ୍ତୁ ଏବେ ଟିକେ ଆଗ ପ୍ରତି ଏବେ ଏନର୍ଜି ଅଛି, ଭଲ ଲାଗୁଛି ବି। ତ ଆଉ ବାପା ଆସିଥିଲେ, ଚାଏ ବନେଇଲି, ତ ବାପା ପଳେଇଲେ। ତ ଆଜିର ବ୍ଲଗ୍ଟା ବି ଏଇଠି ଫିନିଶ୍ କରିଛି, କାହିଁକିନା ସନ୍ଧ୍ୟା ହେଲାଣି, ଅଫିସରେ କାମ ବି କରିବାର ଅଛି, ଆହୁରି ଘରେ ବହୁତ ସାରା କାମ ଅଛି, ବ୍ଲଗ୍ ଜଲ୍ଦି ବ୍ଲଗ୍ କରି ହେଉନି। ଆଉ ରହୁଛି ଫ୍ରେଣ୍ଡସ୍, ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, तब तक के लिए ବାଏ। ଜାନ ସେ ବାଏ।
ବାଏ।
Kia, movement that inspires.
Regular fan करे नॉन स्टॉप आवाज। Switch to Crompton Silent Pro. सिर्फ पावरफुल ब्रीज नहीं, पिन ड्रॉप साइलेंस भी।